ସୁପରଫାଷ୍ଟକୁ ରାଜ୍ୟରେ ଆଜି 10,000 ଉପରେ ରହିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 10,031 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1329 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 824, ଅନୁଗୁଳରୁ 456, ବାଲେଶ୍ୱରରୁ 230, ବରଗଡ଼ରୁ 450, ଭଦ୍ରକରୁ 248, ବଲାଙ୍ଗୀରରୁ 274, ବୌଦ୍ଧରୁ 183, କଟକରୁ 720, ଦେବଗଡ଼ରୁ 118, ଢେଙ୍କାନାଳରୁ 244, ଗଜପତିରୁ 89, ଗଞ୍ଜାମରୁ 209, ଜଗତସିଂହପୁରରୁ 115, ଯାଜପୁରରୁ 328 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ 418, କଳାହାଣ୍ଡିରୁ 433, କନ୍ଧମାଳରୁ 75, କେନ୍ଦ୍ରାପଡ଼ାରୁ 243, କେନ୍ଦୁଝରରୁ 166, କୋରାପୁଟରୁ 142, ମାଲକାନଗିରିରୁ 62, ମୟୂରଭଞ୍ଜରୁ 207, ନବରଙ୍ଗପୁରରୁ 306, ନୟାଗଡ଼ରୁ 269 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ନୂଆପଡ଼ାରୁ 311, ପୁରୀରୁ 708, ରାୟଗଡ଼ାରୁ 132, ସମ୍ବଲପୁରରୁ 302, ସୋନପୁରରୁ 169 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,44,873କୁ ବୃଦ୍ଧି ପାଇଛି। ରାଜ୍ୟରେ କରୋନାରେ ଆହୁରି 17 ଜଣଙ୍କ ମୃତ୍ୟୁ ହୋଇଛି। ଏହା ସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2197କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 17 ମୃତକଙ୍କ ମଧ୍ୟରୁ 7 ଜଣ ମହିଳା ଅଛନ୍ତି। ଖୋର୍ଦ୍ଧା, ରାୟଗଡ଼ା, କଳାହାଣ୍ଡି, ସୁନ୍ଦରଗଡ଼ ମଧ୍ୟରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିପରି ପୁରୀ ଜିଲ୍ଲାରୁ 2 ଜଣ ଥିବାବେଳେ ଅନୁଗୁଳ, ବଲାଙ୍ଗୀର, ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। 3 ଜଣଙ୍କର ମୃତ୍ୟୁ ସହିତ ଖୋର୍ଦ୍ଧା ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 389ରେ ପହଞ୍ଚିଛି। ରାୟଗଡ଼ାରେ ଏପର୍ଯ୍ୟନ୍ତ 74 ଜଣଙ୍କର ଜୀବନ ଯାଇଥିବା ବେଳେ କଳାହାଣ୍ଡିରେ 58, ସୁନ୍ଦରଗଡ଼ରେ 211 ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି ଆହୁରି 2ଟି ନୂଆ ମୃତ୍ୟୁ ମାମଲା ଆସିବା ପରେ ପୁରୀ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 134କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲାରେ 43 ଜଣଙ୍କର ଜୀବନ ଯାଇଥିବା ବେଳେ ବଲାଙ୍ଗୀରରେ 53, ଢେଙ୍କାନାଳରେ 32 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। କରୋନା କବଳରେ ଗଡ଼ିଲା ଶିଶୁ ମୁଣ୍ଡ। ବ୍ରହ୍ମପୁରରେ କରୋନା ନେଇଛି ଜଣେ ଶିଶୁର ଜୀବନ। ହାଉସିଂ ବୋର୍ଡର ଜଣେ ଶିଶୁ କୋଭିଡ ଆକ୍ରାନ୍ତ ହେବା ପରେ ଏମ୍କେସିଜିରେ ଚିକିତ୍ସିତ ହେଉଥିଲେ। ଗତକାଲି ଏମ୍କେସିଜିରେ ଶିଶୁଟି କୋଭିଡ ପଜିଟିଭ୍ ହୋଇଥିବା ଜଣାପଡ଼ିଥିଲା। ଅକ୍ସିଜେନ୍ ଲେଭେଲ କମିବା ସହିତ ଶିଶୁଟିର ଅବସ୍ଥା ଗୁରୁତର ହେବା ଯୋଗୁଁ କୋଭିଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଆଜିଠାରୁ କଟକରେ ଟିକାକରଣ ମେଗା କ୍ୟାମ୍ପ। ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମେଗା କ୍ୟାମ୍ପର ଆୟୋଜନ କରାଯାଇଛି। ସହରର ବିଭିନ୍ନ ଟିକା କେନ୍ଦ୍ରରେ ଲୋକଙ୍କର ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ 42 ଦିନ ସମୟ ଧାର୍ଯ୍ୟ ହୋଇଛି। ଏହି ସମୟ ମଧ୍ୟରେ ଲୋକମାନେ ଆସି ଟିକା ନେଇପାରିବେ। ଇଣ୍ଡୋର ଷ୍ଟାଡିୟମରେ ମୋଟ 10ଟି କାଉଣ୍ଟର କରାଯାଇଛି। ଏଠାରେ ଦୈନିକ 800ରୁ 1000 ଜଣଙ୍କୁ ଟିକା ପ୍ରଦାନ କରାଯିବାର କାର୍ଯ୍ୟକ୍ରମ ରହିଛି। ପୋଲିସ ଘରେ ନେଇ ଯୋଗାଇ ଦେଉଛି ଔଷଧ। ଯାଜପୁର ଜିଲ୍ଲା ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ସେବା। ଜିଲ୍ଲାର ଯାଜପୁର ବ୍ୟାସନଗର ସହରରେ ଥିବା ବରିଷ୍ଠ ନାଗରିକଙ୍କ ପାଇଁ ଏ ସେବା ଆଜିଠାରୁ କାର୍ଯ୍ୟକାରୀ ହୋଇଛି। ଉଭୟ ଥାନା ଅଞ୍ଚଳ ପାଇଁ ଅଲଗା ଅଲଗା ନମ୍ବର ଦିଆଯାଇଛି। ସେହି ନମ୍ବରରେ କଲ୍ କଲେ ପୋଲିସ ଔଷଧ ଆଣିଦେଉଛି। ଯାଜପୁର ଏସ୍ପି ରାହୁଲ ପିଆରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଭୟ ଥାନା ଅଞ୍ଚଳରେ ଏ ସେବା ଆରମ୍ଭ ହୋଇଛି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ବରିଷ୍ଠ ନାଗରିକ। ଆନନ୍ଦପୁର ମେଡିକାଲରେ ଟିକାକରଣରେ ଅବ୍ୟବସ୍ଥା ଅଭିଯୋଗ। ଲୋକମାନେ ରାତିରୁ ଟିକା ନେବା ପାଇଁ ଲାଇନ୍ ଲଗାଇଥିବା ବେଳେ କରୋନା ଗାଇଡ୍ଲାଇନ୍ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି। ଟାଇଲ୍ ଘର ସାଜିଛି ଡାକ୍ତରଖାନା। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ସୋରଡ଼ା ପଞ୍ଚାୟତ କାତେପୁର ବଜାରରେ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ କ୍ଲିନିକ୍ କରି ରୋଗୀ ଚିକିତ୍ସା କରୁଛନ୍ତି ଚନ୍ଦ୍ରମଣି ସିଂ ନାମକ ବ୍ୟକ୍ତି। ନକଲି ଡାକ୍ତର ଓ ଲୋକଙ୍କୁ ଔଷଧ, ଇଞ୍ଜେକ୍ସନ, ସାଲାଇନ୍ ମଧ୍ୟ ଦେଉଥିବା ଅଭିଯୋଗ ହୋଇଛି। ଚିକିତ୍ସା ଖର୍ଚ୍ଚ ନେଇ ଔଷଧ ଦେବା ସହିତ କ୍ଲିନିକ୍ ମାଧ୍ୟମରେ ପାଖରେ ଥିବା ବିଭିନ୍ନ ଟାଇଲ୍ ଘରେ ରହିଥିବା ଖଟିଆରେ ରୋଗୀଙ୍କର ସେବା ଚାଲିଛି। ମାତ୍ର 13 ଦିନ ଆୟୁର୍ବେଦ ଡାକ୍ତରୀ ପାଠ ପଢ଼ି 30 ବର୍ଷ ଧରି ଲୋକଙ୍କର ଜୀବନକୁ ବାଜି ଲଗାଇ ଖୋଲାଯାଇଛି କ୍ଲିନିକ୍। ଅଭିଯୋଗ ପରେ ଖୁବ୍ ଶୀଘ୍ର ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଜିଲ୍ଲାପାଳ। ଦେଶରେ ଉପରମୁହାଁ କରୋନା ଗ୍ରାଫ। ଦିନକରେ 3,33,161 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଗତ 24 ଘଣ୍ଟାରେ 3,53,818 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 3754 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,62,575କୁ ବୃଦ୍ଧି ପାଇଥିବା ବେଳେ 1,86,71,222 ଜଣ ସୁସ୍ଥ ହୋଇଛନ୍ତି। ଅନ୍ୟପଟେ ମୋଟ ମୃତ୍ୟୁ ସଂଖ୍ୟା 2,46,116କୁ ବୃଦ୍ଧି ପାଇଛି।
ଏବେ ବି ଦେଶରେ ସକ୍ରିୟ ରହିଛନ୍ତି 37,45,237 କରୋନା ଆକ୍ରାନ୍ତ। ସେହିପରି ଦେଶରେ 17,01,76,603 ଜଣଙ୍କୁ କରୋନା ଟିକାକରଣ କରାଯାଇଛି। ଦେଶରେ ଏପର୍ଯ୍ୟନ୍ତ 30,37,50,067ଟି ନମୁନା ପରୀକ୍ଷା ସରିଛି। ମେ 9 ତାରିଖରେ 14,64,066ଟି ନମୁନା ପରୀକ୍ଷା ହୋଇଥିଲା, ଆଇସିଏମ୍ଆର୍ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ଦିଲ୍ଲୀ, ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ ସମେତ 8ଟି ରାଜ୍ୟରେ କଟକଣା ବୃଦ୍ଧି। ଲକଡାଉନ ଲାଗୁ ହେବା ସହିତ ପୂର୍ବ ଅପେକ୍ଷା କଟକଣାକୁ ବଢ଼ାଇଛନ୍ତି ସରକାର। ଦିଲ୍ଲୀରେ ପ୍ରତ୍ୟେକ ଘଣ୍ଟାରେ କରୋନାରେ 11 ଜଣଙ୍କର ମୃତ୍ୟୁ ହେଉଛି। ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ କେଜରିୱାଲ 17 ମେ ସକାଳ 5ଟା ଯାଏ ଲକଡାଉନ ଅବଧି ବୃଦ୍ଧି ଘୋଷଣା କରିଛନ୍ତି। ଆଜି ଦିଲ୍ଲୀ ମେଟ୍ରୋ ମଧ୍ୟ ବନ୍ଦ ରହିଛି। ସେପଟେ ଉତ୍ତରପ୍ରଦେଶ ସରକାର ମଧ୍ୟ ରାଜ୍ୟରେ 17 ମେ ପର୍ଯ୍ୟନ୍ତ କର୍ଫ୍ୟୁ ଅବଧି ବୃଦ୍ଧି କରିବା ପାଇଁ ଘୋଷଣା କରିଛନ୍ତି। ରାଜ୍ୟର 11 ଜିଲ୍ଲାରେ ଆଜିଠାରୁ 18 ବର୍ଷର ଉର୍ଦ୍ଧ୍ୱ ବୟସ ବ୍ୟକ୍ତିଙ୍କ ପାଇଁ ଟିକାକରଣ ଆରମ୍ଭ ହୋଇଛି। ଉତ୍ତରାଖଣ୍ଡରେ ମଧ୍ୟ ଆଜିଠାରୁ 18ରୁ 44 ବର୍ଷ ବୟସର ବ୍ୟକ୍ତିଙ୍କ ପାଇଁ ଟିକାକରଣ ଆରମ୍ଭ ହେଉଛି। ଏହା ସହିତ 18 ମେ ପର୍ଯ୍ୟନ୍ତ ରାଜ୍ୟରେ ଲକଡାଉନ ଅବଧି ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅନ୍ୟ ରାଜ୍ୟକୁ ଉତ୍ତରାଖଣ୍ଡ ଆସୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ବାଧ୍ୟତାମୂଳକ କରାଯାଇଛି। ଅକ୍ସିଜେନ୍ ସଙ୍କଟ ନେଇ ଆଜି ମଧ୍ୟ ସୁପ୍ରିମକୋର୍ଟରେ ଶୁଣାଣି ହେବାକୁ ଯାଉଛି। ଏହା ସହିତ ଜାରି ରହିଥିବା କୃଷକ ଆନ୍ଦୋଳନ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ହୋଇଥିବା ଆବେଦନ ଉପରେ ମଧ୍ୟ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବାର ସମ୍ଭାବନା ରହିଛି। ଏୟାରଲାଇନ୍ସ କମ୍ପାନୀ ଏୟାର ଏମିରେଟ୍ସ ପକ୍ଷରୁ ଭାରତକୁ ସହାୟତା। କରୋନା ବିରୋଧୀ ସଂଗ୍ରାମ ପାଇଁ ଦୁବାଇରୁ ଭାରତର 8 ସହରକୁ ପଠାଯାଉଥିବା ମେଡିକାଲ ସାମଗ୍ରୀ ମାଗଣାରେ ଏୟାରଲିଫ୍ଟ କରିବାକୁ କମ୍ପାନୀ ଘୋଷଣା କରିଛି। କରୋନା କାଳରେ ଏବେ ବି ଅମାନିଆ ଲୋକେ ନିୟମ ମାନୁନଥିବା ଅଭିଯୋଗ ହେଉଛି। ଉତ୍ତରପ୍ରଦେଶ ରାମପୁରରେ ମାସ୍କ ପିନ୍ଧିନଥିବା ଲୋକଙ୍କଠାରୁ 10,000 ଟଙ୍କା ଜରିମାନା ଆଦାୟ କରିଛି ପୋଲିସ। କରୋନା କାଳରେ ଦେଶର ବିଭିନ୍ନ ସ୍ଥାନରୁ ନକଲି ରେମଡେସିଭିର ଇଞ୍ଜେକ୍ସନ ଜବତ। ଇନ୍ଦୋରରେ 11 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ସୁରତରେ ମଧ୍ୟ ନକଲି ଔଷଧ କାରବାର ଅଭିଯୋଗରେ 7 ଜଣଙ୍କୁ ଗିରଫ କରିଛି ପୋଲିସ। ଟିକା ଏବଂ କରୋନା ଚିକିତ୍ସାରେ ବ୍ୟବହୃତ ସାମଗ୍ରୀ ଉପରେ ଟ୍ୟାକ୍ସକୁ ନେଇ ମମତା ବାନାର୍ଜୀଙ୍କର ଅଭିଯୋଗ ଉପରେ ଜବାବ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂଗୃହୀତ ଟିକସର 50% ଅର୍ଥ ରାଜ୍ୟକୁ ମିଳୁଥିବା କହିବା ସହିତ ବିନା ଜିଏସ୍ଟିରେ ଟିକା ଅଧିକ ମହଙ୍ଗା ହେବ ବୋଲି ଜବାବ ରଖିଛନ୍ତି ସୀତାରମଣ। ବାରାଣାସୀରେ ଭିଏଚ୍ୟୁ କ୍ୟାମ୍ପସରେ 750 ବେଡ୍ ବିଶିଷ୍ଟ ଅସ୍ଥାୟୀ କୋଭିଡ୍ ହସ୍ପିଟାଲ ନିର୍ମାଣ କରିଛି ଡିଆର୍ଡିଓ। ଆସନ୍ତା ସପ୍ତାହରୁ ଏଠାରେ ରୋଗୀଙ୍କର ଚିକିତ୍ସା ଆରମ୍ଭ ହେବାକୁ ଯାଉଛି। ହସ୍ପିଟାଲରେ ଟ୍ରାଏଲ୍ ରନ୍ ଜାରି ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ବିଭିନ୍ନ ରାଜ୍ୟରେ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଭାବିତ ରାଜ୍ୟ ବିହାର, ପଞ୍ଜାବ, କର୍ଣ୍ଣାଟକ, ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ସହିତ ଫୋନ୍ରେ ଆଲୋଚନା କରିଛନ୍ତି ମୋଦି। ଚିନ୍ତା ବଢ଼ାଉଛି କରୋନା। କରୋନା କବଳରୁ ମୁକ୍ତ ହେବା ପରେ ବି ଟଳୁନି ବିପଦ। ଦିଲ୍ଲୀ, ସୁରତ ସମେତ ଦେଶର ବିଭିନ୍ନ ରାଜ୍ୟରେ କରୋନା ରୋଗରୁ ମୁକ୍ତ ହେବା ପରେ ଲୋକଙ୍କର ଆଖି ରୋଗରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳିଛି। ଏହି ଆଖି ରୋଗର ନାମ ମ୍ୟୁକୋମର୍କୋସିସ୍ ବୋଲି ଜଣାପଡ଼ିଛି। ବିଶେଷ କରି ଡାଇବେଟିସ୍ ରୋଗରେ ଆକ୍ରାନ୍ତ ଲୋକେ କରୋନା ଆକ୍ରାନ୍ତ ହେଲେ ସେମାନଙ୍କର କରୋନା ଚିକିତ୍ସା ପରେ ମ୍ୟୁକୋମର୍କୋସିସ୍ ଆକ୍ରାନ୍ତ ହେବାର ଆଶଙ୍କା ଅଧିକ ରହିଛି। ଏଥିପାଇଁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ସ୍ପେନ୍ ରାଜପଥରେ ଦେଖିବାକୁ ମିଳିଛି କରୋନା ବିରୁଦ୍ଧରେ ଲୋକଙ୍କର ବିଜୟ ଉତ୍ସବ। ଦୀର୍ଘ 40 ଦିନ ଧରି କଟକଣା ପରେ ସ୍ପେନ୍ରୁ ହଟିଛି କରୋନା କଟକଣା। ବହୁ ସଂଖ୍ୟାରେ ଲୋକେ ବାହାରକୁ ବାହାରି ଖୁସି ମନାଇଛନ୍ତି। ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କର ମନ୍ତ୍ରିମଣ୍ଡଳରେ 43 ମନ୍ତ୍ରୀଙ୍କର ଶପଥ ଗ୍ରହଣ। ସକାଳ 10ଟା 45ରୁ ମନ୍ତ୍ରୀଙ୍କର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଆରମ୍ଭ। ନାରଦା ଷ୍ଟିଙ୍ଗ ମାମଲାରେ ଟିଏମ୍ସିର 4 ନେତାଙ୍କ ବିରୁଦ୍ଧରେ ଜାରି ରହିବ ତଦନ୍ତ। ସିବିଆଇ ପକ୍ଷରୁ ହୋଇଥିବା ଆବେଦନକୁ ରାଜ୍ୟପାଳ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଜି ଶପଥ ନେଇଥିବା 2 ଜଣ ନେତାଙ୍କ ନାମ ମଧ୍ୟ ଏହି ତାଲିକାରେ ରହିଛି। ଆଜି ମଧ୍ୟାହ୍ନରେ ଆସାମର 15ତମ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ ହିମନ୍ତା ବିଶ୍ୱ ଶର୍ମା। ଗତକାଲି ଗୁଆହାଟୀରେ ଏନ୍ଡିଏ ବିଧାୟକ ଦଳ ବୈଠକରେ ହେମନ୍ତଙ୍କୁ ନେତା ନିର୍ବାଚିତ କରାଯିବା ପରେ ସର୍ବସମ୍ମତି କ୍ରମେ ହେମନ୍ତଙ୍କର ନାଁ ଘୋଷଣା ହୋଇଥିଲା।